जय श्री राम, जय श्री राम, जय श्री राम। भारत माता की जय, भारत माता की जय, भारत माता।
ବାନାର୍ଜୀ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ହିନ୍ଦୁ ବିରୋଧୀ ମମତା ବାନାର୍ଜୀ ଟିଏମସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମମତା ବାନାର୍ଜୀ ହାୟ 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 ହାୟ। ମମତା ବାନାର୍ଜୀର ଇସ୍ତଫା ଆମର ଦାବି, ଆମର ଦାବି।
ରାୟଗଡ଼ା ଜିଲ୍ଲା ଶ୍ରୀରାମ ନବମୀ ଉତ୍ସବ କମିଟି ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ। ସୂଚନାରୁ ପ୍ରକାଶ ଯେ, ପଶ୍ଚିମବଙ୍ଗ ମୁର୍ଶିଦାବାଦଠାରେ ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ଅନ୍ୟାୟ ଓ ଜଘନ୍ୟ କାଣ୍ଡ ଘଟାଇ ଚାଲିଛନ୍ତି ବିଧର୍ମୀ। ସୂଚନାରୁ ପ୍ରକାଶ ଯେ, ଉକ୍ତ ବିଧର୍ମୀକାରୀଙ୍କୁ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ସାହାଯ୍ୟ ସହଯୋଗ ଯୋଗାଇ ଆସୁଥିବା ଦୃଷ୍ଟି ନଜରକୁ ଆସୁଛି। ଏଣୁ ରାୟଗଡ଼ା ଜିଲ୍ଲା ରାମନବମୀ ଉତ୍ସବ କମିଟି ପକ୍ଷରୁ ଆଜି ବିଶାଳ ଶୋଭାଯାତ୍ରାରେ ବାହାରି ରାଷ୍ଟ୍ରପତି ଶାସନ ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଆପଣମାନେ ଦେଖୁଛନ୍ତି ମାତୃଭୂମି ନ୍ୟୁଜ୍ ଓଡ଼ିଶା। ଏହି ଅବସରରେ ବିକ୍ଷୋଭକାରୀଙ୍କ ପ୍ରତିକ୍ରିୟା।
ଆମର ଦାବି, ଆମର ଦାବି, ଆମର ଦାବି। ମମତା ବାନାର୍ଜୀ ସରକାରକୁ ବରଖାସ୍ତ କରିବା ଆମର ଦାବି, ଆମର ଦାବି, ଆମର ଦାବି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ଆମର ଦାବି, ଆମର ଦାବି, ଆମର ଦାବି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ଆମର ଦାବି, ଆମର ଦାବି।
ଗୋଟେ ମା ଆଗ ତା ପୁଅକୁ ମାରି ଦେଉଛନ୍ତି, ଗୋଟେ ସ୍ୱାମୀ ସ୍ତ୍ରୀ ଆଗ ତା ସ୍ୱାମୀକୁ ମାରି ଦେଉଛନ୍ତି। ଏ ପ୍ରକାର ସାହସ କିଏ ଦେଲା? ଏ ସାହସ ନିଶ୍ଚୟ ଭାବରେ ଏହାକୁ କେଉଁମାନଙ୍କୁ ପ୍ରୋତ୍ସାହନ, ବିଧର୍ମୀମାନଙ୍କୁ ପୁଣି ପ୍ରୋତ୍ସାହନ ଦେବ। ଆଜି ମୁର୍ଶିଦାବାଦ ଜିଲ୍ଲାରେ ଘଟିଛି, ଆଜି ରାୟଗଡ଼ା ଜିଲ୍ଲାରେ ଘଟିବ ନାହିଁ, କ'ଣ ମାନେ ଆମେ ଅଟକି ପାରିବା? ତ ମୁଁ ଆପଣ ମାଧ୍ୟମରେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ ଭେଦଭାବ ସୃଷ୍ଟି କରୁଛୁ, ଭାଷାଗତ ଭେଦଭାବ, ଇଏ ଆନ୍ଧ୍ରରୁ ଆସିଛି, ସେ ମଧ୍ୟପ୍ରଦେଶ ଆସିଛି, ସିଏ ଅନ୍ୟ ଏଇଠୁ ଆସିଛି, ଆମେ ଯେଉଁ ଜାତିବାଦ ଭେଦଭାବ କରୁଛୁ, ଏ ବାମୁଣ, ସେ କରଣ, ସେ ଅମକ ଜାତି, ଏସବୁ ଭେଦଭାବ ବନ୍ଦ କରନ୍ତୁ। ଏ ଗୋଟିଏ ବର୍ଗ ବନ୍ଦ, ଭେଦଭାବ ବନ୍ଦ କରନ୍ତୁ। ଆମେ ରାୟଗଡ଼ାବାସୀ ଏକଜୁଟ ହେଇଯିବାର ଅଛି, କାରଣ ମୁର୍ଶିଦାବାଦ ବି ଗୋଟେ ଜିଲ୍ଲା, ରାୟଗଡ଼ା ମଧ୍ୟ ଜିଲ୍ଲା। ଆମେ ରାମନବମୀ ଉତ୍ସବ କମିଟି ଆମେ ଅନୁରୋଧ କରୁଛୁ, ସମସ୍ତେ ହିନ୍ଦୁ ଏକ ହୁଅନ୍ତୁ, ଭାଷାଗତ ଜାତିଗତ ଉର୍ଦ୍ଧ୍ୱରୁ ଯାଇକି ହିନ୍ଦୁ ଏକତାର ସହିତ ବଞ୍ଚନ୍ତୁ। ନହେଲେ ଯେଉଁ ଘଟଣା ମୁର୍ଶିଦାବାଦରେ ଘଟୁଛି, ରାୟଗଡ଼ା କାଲି ଘଟିବ ବୋଲି ଗ୍ୟାରେଣ୍ଟି ନାହିଁ। ଆମେ ତଳ ଦିନରେ ଅନେକ ସଂଗଠନ ପୋଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନକୁ ଲେଖି ଦିଅନ୍ତି, ଫେରିବାଲା ମାନେ ରାୟଗଡ଼ାର ଗାଁ ଗାଁରେ ବୁଲୁଛନ୍ତି, କ'ଣ ତାପରେ?
ବନ୍ଦ କର, ବନ୍ଦ କର, ବନ୍ଦ କର। ଯଦି ବନ୍ଦ ନ କରିବ, ରାସ୍ତାଘାଟରେ ଲଢ଼େଇ ହବ।
ବ୍ୟୁରୋ ରିପୋର୍ଟ, ମାତୃଭୂମି ନ୍ୟୁଜ୍ ଓଡ଼ିଶା।
ଆମର ଦାବି, ଆମର ଦାବି, ଆମର ଦାବି। ମମତା ବାନାର୍ଜୀ ସରକାରକୁ ବରଖାସ୍ତ କରିବା ଆମର ଦାବି, ଆମର ଦାବି, ଆମର ଦାବି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ଆମର ଦାବି, ଆମର ଦାବି, ଆମର ଦାବି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।